ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଖରାଦିନିଆ ଗେଣ୍ଡୁଫୁଲରେ ଖାଦ୍ୟସାର ପରିଚାଳନା।
ଧିଙ୍ଗିରି ଛତୁରୁ ଆଚାର ପ୍ରସ୍ତୁତି କରିବା ବିଷୟରେ।
ଜେନେରାଲି ଆପଣଙ୍କର ଯଦି ସମରରେ ଫୁଲ କଥା ଆମେ ଚିନ୍ତା କରିବା, ତାହେଲେ ଗେଣ୍ଡୁ ବା ମେରିଗୋଲ୍ଡର ସ୍ଥାନ ନିହାତି ଆସିବ। କାହିଁକିନା ସମରରେ ଆପଣଙ୍କର ଦୁଇ ପ୍ରକାର ରହୁଛି ଯେଉଁ ମେରିଗୋଲ୍ଡ ରହୁଛି, ଗୋଟେ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ, ଗୋଟେ ଆଫ୍ରିକାନ ମେରିଗୋଲ୍ଡ ରହୁଛି। ଫ୍ରେଞ୍ଚ ମେରିଗୋଲ୍ଡଟା ଜେନେରାଲି ଅଧିକା ଖରାରେ ସଷ୍ଟେନ୍ କରିଥାଏ ଆଉ ପ୍ରଡକ୍ସନ୍ ଆସିଥାଏ। ଗେଣ୍ଡୁର ଅମଳ ଯେତିକି ହେବ ତାର ଡିପେଣ୍ଡ କରୁଛି ଖତ ସାର ଉପରେ। ଖତ ସାରର ପରିଚାଳନା ଗେଣ୍ଡୁର ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ଖତ ସାର କଥା ଦେଖିବା, ତାହେଲେ ଗୋଟେ ଏକର ପାଇଁକି ଆମକୁ 12ରୁ 13 ଟନ୍ ଦରକାର ହେଉଛି ଗୋବର ଖତ ଦରକାର। ଆ ସହିତ ଆପଣଙ୍କର 8ରୁ 10 କ୍ୱିଣ୍ଟାଲ ଲିମ୍ବ ପିଡ଼ିଆ ବା କରଞ୍ଜ ପିଡ଼ିଆ କି ମହୁଲ ପିଡ଼ିଆ ଏଇଟା ଦରକାର। ଆ ବ୍ୟତୀତ ଯଦି ଆମେ ଗେଣ୍ଡୁ ଚାଷ କରୁଛେ ଭର୍ମି କମ୍ପୋଷ୍ଟ ଦେଇକି, ତାହେଲେ ଭର୍ମି କମ୍ପୋଷ୍ଟ ଯାହାହେଲେ ବି ଆପଣଙ୍କର 6 ଟନ୍ ପାଖାପାଖି ଭର୍ମି କମ୍ପୋଷ୍ଟ ଦରକାର ସକ୍ସେସଫୁଲ ଗୋଟେ ଗେଣ୍ଡୁର ପ୍ରଡକ୍ସନ୍ କରିବା ପାଇଁକା। ଆଉ ଯଦି ସାର କଥା ଆମେ ଚିନ୍ତା କରିବା, ଯେହେତୁ ଏଇଟା ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, ଆପଣଙ୍କର 40 ଦିନରେ ଫୁଲ ଆସୁଛି, ସେଥିପାଇଁ ଇନିସିଆଲ ଆପଣଙ୍କର ଆମର ଫର୍ଟିଲାଇଜର ଆପ୍ଲିକେସନ୍ ବା ଫର୍ଟିଲାଇଜର ଫିଡ଼ିଂଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୋଟେ ଏକର କଥା ଯଦି ଆମେ ଚିନ୍ତା କରିବା, ତାହେଲେ 80 କେଜି, 20 କେଜି, 60 କେଜି ଦରକାର ହେଉଛି ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ। ଆଉ ଏଇ ଯେଉଁ ଯବକ୍ଷାରଜାନ, ଫସଫରସ୍, ପଟାସକୁ ଆମେ 3 ଥର ଆପ୍ଲାଏ କରିବା ଦରକାର। ଏଣ୍ଟାୟାର ଫସଫରସ୍ ଆଉ ହାଫ୍ ଅଫ୍ the ଯବକ୍ଷାରଜାନ ଆଉ ହାଫ୍ ପଟାସକୁ ଆମେ ଗଛ ଲଗାଇଲା ବେଳେ ଆପ୍ଲାଏ କରିବା। ରେଷ୍ଟ ଯେଉଁ ରହିଲା ଆପଣଙ୍କର ପଟାସ ଆଉ ଯବକ୍ଷାରଜାନ ରହିଲା, ତାକୁ ଦୁଇଟା ସ୍ପ୍ଲିଟ୍ରେ 25 ଦିନ ଇଣ୍ଟରଭାଲରେ ଦୁଇଥର ଆପ୍ଲାଏ କରିବା। ଜେନେରାଲି ଗେଣ୍ଡୁ ଲଗେଇବାର ଯେଉଁ 40 ଦିନ ଭିତରେ ଫୁଲ ଆସୁଛି, ତାର ଜଷ୍ଟ ଆମେ ଦେଖିବା ଯଦି ଗ୍ରୋଥ୍ ଠିକ୍ ନାହିଁ, ତାହେଲେ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁଟା ପ୍ରିକ୍ ଆମେ 7 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିପାରିବା। ଆ ବ୍ୟତୀତ ଗେଣ୍ଡୁରେ ଜେନେରାଲି କିଛିଟା ଆପଣଙ୍କର ଦରକାର ପଡ଼ୁଛି ଯେଉଁଟାକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର ଯେଉଁଟା ଦରକାର କରିଥାଏ। ଯଦି ଦେଖିବା ଆପଣଙ୍କର ଅଣୁସାର ଭିତରେ ଯେଉଁ ମଲ୍ଟିପ୍ଲେକ୍ସର ଆସୁଛି ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର, ତାକୁ 4 ଗ୍ରାମ 1 ଲିଟର ପାଣିରେ ଦୁଇଥର 15 ଦିନ ଇଣ୍ଟରଭାଲରେ ବ୍ୟବହାର କଲେ ଗଛଟା ହୃଷ୍ଟପୁଷ୍ଟ ରହିବ ଆଉ ଯେଉଁ ସମୟ ଯେତିକି କଢ଼ ଆସିବା କଥା ସେଇଟା ଆପଣଙ୍କର ଆସିଯିବ। ଆଉ ଗୋଟେ କଥା ହେଉଛି କି ଗେଣ୍ଡୁରେ ଖତ ସାର ପରିଚାଳନା ପରେ ଇମ୍ପୋର୍ଟାଣ୍ଟ ହେଉଛି ତାର ଜଳସେଚନ। ଯେ ଜଳସେଚନ କଥା ଦେଖିବା, ଜେନେରାଲି ସମର ସିଜନରେ, ଏଇସବୁ ସମର ସିଜନରେ 5ରୁ 7 ଦିନ ଇଣ୍ଟରଭାଲରେ ଦରକାର ପଡ଼ୁଛି, ଆଉ ରବି ସିଜନରେ ଆପଣଙ୍କର 10ରୁ 12 ଦିନ ଇଣ୍ଟରଭାଲରେ ଦରକାର ପଡ଼ିଥାଏ। କିନ୍ତୁ ଗେଣ୍ଡୁରେ ଯଦି ଆମେ ଅର୍ଗାନିକ୍ ମଲ୍ଚ ବ୍ୟବହାର କରିବା, ତାହେଲେ ଜଳର ରିକ୍ୱାରମେଣ୍ଟଟା କମିଯିବ ଆଉ ଯେଉଁଟାକୁ ଆମର 5 ଦିନରୁ 7 ଦିନରେ ଆମେ ଥରେ ଦେଉଛେ, ସେଇଟା ଆପଣଙ୍କର ଡେଫିନେଟଲି 10ରୁ 12 ଦିନରେ ଥରେ ଦେଲେ ବି ଚଳିବ।
ଜେନେରାଲି ଗେଣ୍ଡୁରେ ପ୍ରୋବ୍ଲେମ୍ ଦେଖାଯାଏ ଯେଉଁଟାକି ଆପଣଙ୍କର ଯଦି ୱାଟରର ସ୍କାରସିଟି ହେଲା, ଆପଣଙ୍କର କଢ଼ ଗୁଡ଼ାକ ଠିକ୍ସେ ଆସିବନି, ଡେଭଲପ୍ କରିବନି ଆଉ ଫୁଲର ସାଇଜ୍ ଛୋଟ ହେଇଥାଏ। ସେ ସମୟରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଜଳସେଚନଟାକୁ ଯେହେତୁ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାନ୍ସ ରହିଛି, ସେ ଅନୁସାରେ ଆମକୁ ଫିଲ୍ଡ କଣ୍ଡିସନକୁ ନେଇକି ଯଦି ଚାଷୀ ତାର ଫିଲ୍ଡ କଣ୍ଡିସନରେ ଗୋଟେ ମଏଶ୍ଚର ମିଟର ରଖିପାରିଲା, ତାର ସେ କଣ୍ଡିସନ ଦେଖିପାରିଲା ଯେ ସଏଲ୍ ମଏଶ୍ଚର କ'ଣ ରହୁଛି, ସେ ଅନୁସାରେ ସେ ସଏଲ୍ ମଏଶ୍ଚର ମିଟରକୁ ନେଇକି ଜେନେରାଲି ଚାଷୀ, ଏଇଟା ଗୋଟେ ବହୁତ ଇଜି ଟେକ୍ନିକ୍ସ ଅଛି ସଏଲ୍ ମଏଶ୍ଚର ମିଟର, ଯେଉଁଟା ଚାଷୀ ତାର କଣ୍ଡିସନକୁ ନେଇକି 10ରୁ 12 ଦିନରେ ଥରେ ବି ଜଳସେଚନ କରିପାରିବ। କାହିଁକି ଏ କଥା କହିଲି? ଯଦି ଜଳ ଆପଣଙ୍କର ଦରକାର ନଥିବ, ଗେଣ୍ଡୁରେ ଜଳସେଚନ କଲେ ବିଭିନ୍ନ ପ୍ରକାର ରଟିଂ ଆସିବ, ଯେଉଁଟାକି ଆପଣଙ୍କର ବେସାଲ ରଟ୍ କୁହାଯାଏ। ବେସାଲ ରଟ୍ର ହେଲା ବେଳକୁ ଆପଣଙ୍କ ମୂଳ ଗୁଡ଼ାକ ସଢ଼ିଯିବ ଆଉ ଗଛର ଆପଣଙ୍କର ଏଣ୍ଟାୟାର ଗଛଟା କୋଲାପ୍ସ କରିଯିବ। ଯଦି ଡିଜିଜ୍ ପେଷ୍ଟ କଥା ଆମେ ଚିନ୍ତା କରିବା, ଗେଣ୍ଡୁରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଗୋଟେ ରୋଗ ଭିତରେ ଆପଣ ଦେଖିବେ କି ପତ୍ରରେ ଆପଣଙ୍କର ବ୍ଲାଇଟ୍ ବା ସଢ଼ା ରୋଗ ହେଇଥାଏ, ଯେଉଁଟାକି ଆପଣଙ୍କର ତଳ ଲୋୟର ପତ୍ର ଗୁଡ଼ାକ ଆଗ ଆଫେକ୍ଟ କରିଥିବ। ସେଥିପାଇଁ କି ୟାକୁ ନିରାକରଣ କରିବା ପାଇଁ ଆମେ ବ୍ଲାଇଟକ୍ସ ହେଲା କି କ୍ୟୁରେକ୍ସ ହେଲା କି ନାକ୍ କପର ହେଲା, ତାକୁ 3 ଗ୍ରାମ 1 ଲିଟର ପାଣିରେ କିମ୍ବା ରିଡୋମିଲ୍ କି ଆପଣଙ୍କର 2 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରିବା, ଏଇ ଯେଉଁଟା କଣ୍ଟ୍ରୋଲ ହେଇଯିବ। ଆପଣଙ୍କର ପତ୍ର ମୋଚା ହେଇଯିବ, ଯେଉଁଟାକି ଆପଣଙ୍କର ଭାଇରାଲ ଡିଜିଜ୍ ହେଉଛି, ଏଇଟା ସକିଂ ପେଷ୍ଟ ଦ୍ୱାରା ହେଇଥାଏ। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଥାୟାମେଥୋକ୍ସାମ୍ ହେଲା କି ବୁପ୍ରୋଫେଞ୍ଜିନ୍ ହେଲା କି ଫିପ୍ରୋନିଲ୍ ହେଲା କି ଡେଲିଗେଟ୍ ହେଲା, ଆକୁ ଆମେ 6.6 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରୁଛେ ଦୁଇଥର, ଏଇଟା କଣ୍ଟ୍ରୋଲ ହେଇପାରିବ। ଗେଣ୍ଡୁରେ ଆଉ ଗୋଟେ ଡିଜିଜ୍ ହେଉଛି, ଯେଉଁଟାକି ଆପଣଙ୍କର ପତ୍ର ଉପରେ ଆପଣଙ୍କର ଏଇ ଜେନେରାଲି ପାଉଁଶିଆ ଟାଇପ୍ର ଗୋଟେ ଆସ୍ତରଣ ଆସିଯିବ, ଯେଉଁଟା ପାଉଡର ମିଲଡ୍ୟୁ କୁହାଯାଇଥାଏ। ଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ କାଲେକ୍ସିନ୍ କି 2 ml 1 litre ପାଣିରେ ଯଦି 10 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କଲେ, ତାହେଲେ ଏଇ ଯେଉଁଟା ପାଉଡର ମିଲଡ୍ୟୁ ଯେଉଁଟା ହେଉଛି କଣ୍ଟ୍ରୋଲ ହେଇପାରିବ। ଇନସେକ୍ଟ କଥା ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ କଢ଼ ଯେତେବେଳେ ଆସିଥାଏ, ବହୁତ ପ୍ରକାର ଛୋଟ ଛୋଟ ବୋରର ଆସିଥାନ୍ତି, ଯେଉଁଟା କଟିଂ ଇନସେକ୍ଟ, ସେମାନେ ସବୁ ଏଟାକୁ କଣା କରି ପକାନ୍ତି। ୟାକୁ କଣ୍ଟ୍ରୋଲ କରିବା ପାଇଁ କି ଆମେ ଏମାମେକ୍ଟିନ୍ ବେଞ୍ଜୋଏଟ୍ ହେଲା କି ଲାମ୍ବଡା ସାଇଲୋଥ୍ରିନ୍ କି 2 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କଲେ ଏଇଟା କଣ୍ଟ୍ରୋଲ ହେବ। ଆଉ ଗୋଟେ ଆପଣଙ୍କର ହେଲା ଯେଉଁଟାକର ବୋରର, ଯେଉଁଟାକ ଆପଣଙ୍କର ଗଣ୍ଠି ଭିତରେ ହୋଲ୍ କରିକି ପଶିଥିବ, ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ କ୍ୱିନାଲଫସ୍ କିମ୍ବା ଭାଇଜରା କାଟ୍ରାପ ହାଇଡ୍ରୋକ୍ଲୋରାଇଡ୍, ଯେଉଁଟା କାଲଡାନ ନାଁରେ ଆସୁଛି କି ପାଡାନ ନାଁରେ, ତାକୁ 2 ଗ୍ରାମ 1 ଲିଟର ପାଣିରେ 15 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା। ଏଇଟା ହେଉଛି ଆପଣ ଡିଜିଜ୍ ପେଷ୍ଟ ଉପରେ। ଆଉ ଯଦି ଅମଳ କଥା ଆମେ ଚିନ୍ତା କରିବା, ଗୋଟେ ଏକରକୁ ଆମେ ଡେଫିନେଟଲି ଯଦି ସକ୍ସେସଫୁଲି କଲେ ରେକମେଣ୍ଡେଡ୍ ପ୍ରାକ୍ଟିସରେ 30ରୁ 40 କ୍ୱିଣ୍ଟାଲ ଆମେ ଫୁଲ ଅମଳ ପାଇପାରିବା। ଆଉ ଖରାଦିନେ ଜେନେରାଲି ଆପଣଙ୍କର ଯଦି ଦେଖିବେ ଯେ ଫ୍ରେଞ୍ଚ ମେରିଗୋଲ୍ଡ କଥା, ଅଧିକା ଅମଳ ଆପଣଙ୍କର 45ରୁ 50 କ୍ୱିଣ୍ଟାଲ ଆମେ ପାଇପାରିବା। ଏକରକୁ ଜେନେରାଲି ଯଦି ଆମେ ଚିନ୍ତା କରିବା, ଦେଖିବା ଯେ ଏକରକୁ 22ରୁ 25 ହଜାର ଟଙ୍କା ଆମର ଇନଭେଷ୍ଟମେଣ୍ଟ ହେଉଛି, ଆଉ ଏକରକୁ ଯାହାହେଲେ ବି 70ରୁ 75 ହଜାର ଟଙ୍କା ଆମେ ଇନକମ୍ କରିପାରୁଛୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଧିଙ୍ଗିରି ଛତୁରୁ ଆଚାର ପ୍ରସ୍ତୁତି କରିବା ବିଷୟରେ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଛତୁ ଶୀଘ୍ର ସଢ଼ିଯାଏ। ଦୁଧ ଛତୁକୁ ଛାଡ଼ିଦେଲେ ଅନ୍ୟ ସବୁ ଛତୁ ଗୋଟିଏ ଦିନ ଭିତରେ ଖରାପ ହୋଇଯାଏ। କେବଳ ଦୁଧ ଛତୁ 3ରୁ 4 ଦିନ ରହିପାରେ। ଛତୁକୁ ସଂରକ୍ଷଣ ପାଇଁ ଶୁଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇପାରେ କିମ୍ବା ଲୁଣ ପାଣିରେ ଟିଣ ଡବା ଅର୍ଥାତ୍ ପଲିପ୍ରୋପାଲିନ୍ ଥଳିରେ ମୁଦାଇ ସଂରକ୍ଷଣ କରାଯାଇପାରେ ଅଥବା ଛତୁକୁ ଆଚାରରେ ପରିଣତ କରି ଅଧିକ ଦିନ ରଖି ଖିଆଯାଇପାରେ। ଛତୁ ଆଚାର କିପରି ପ୍ରସ୍ତୁତ କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ଧିଙ୍ଗିରି ଛତୁ ଆମର ସାଧାରଣତଃ ଶୀତ ଦିନେ ହୋଇଥାଏ ଏବଂ ଏହା ପ୍ରୋଟିନ୍ ରିଚ୍ ଗୋଟିଏ ଖାଦ୍ୟ। ଏହାକୁ ଅନେକ ଦିନ ଆମେ ସାଇତି ରଖିବା ପାଇଁ ଏଥିରୁ ବିଭିନ୍ନ ମୂଲ୍ୟଯୁକ୍ତ ପଦାର୍ଥ ଆମେ ପ୍ରସ୍ତୁତ କରିପାରିବା। ଏହାର ଆଚାର, ସସ୍ ଏବଂ ଛତୁ ଗୁଣ୍ଡ ଅଧିକ ପ୍ରୋଟିନ୍ ମାତ୍ରା ଏଥିରେ ରହିଥାଏ, ତେଣୁ ଏହା ଖାଦ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ଘରେ ପିଲା, ବୃଦ୍ଧ ଏବଂ ରୋଗୀ ଲୋକ ମଧ୍ୟ ଏହାକୁ ସହଜରେ ହଜମ କରିପାରନ୍ତି। ଏହାକୁ ଆମେ ସହଜରେ ଖାଇପାରିବା ଏବଂ ଯଥେଷ୍ଟ ପରିମାଣର ପ୍ରୋଟିନ୍ ମଧ୍ୟ ଏଥିରୁ ଆମେ ପାଇ ଆମର ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ବଜାୟ ରଖିପାରିବା। ଢିଙ୍ଗିରି ଛତୁର ଆଚାର ସାଧାରଣତଃ ଅତି ସହଜ ପ୍ରଣାଳୀରେ ଆମେ କରିପାରିବା। ଏଥିପାଇଁ ଆମକୁ ଦରକାର ଢିଙ୍ଗିରି ଛତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଭିନେଗାର ବା ଏସିଟିକ୍ ଏସିଡ୍, ସୋଡ଼ିୟମ୍ ବେଞ୍ଜଏଟ୍ ଏବଂ ରିଫାଇନ୍ ତେଲ, କିଛି ପରିମାଣର ଗୁଡ଼ କିମ୍ବା ଚିନି। ଯଦି ମିଠା ଚାହୁଁନଥାନ୍ତି ତେବେ ଲୁଣିଆ ଆଚାର କଲେ କେବଳ ଲୁଣ। ଅନନ୍ୟ 1 କିଲୋ ଛତୁ ପାଇଁ ଆପଣଙ୍କର ମସଲା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସାଧାରଣତଃ 50ରୁ 60 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଲୁଣ ଏବଂ ହଳଦୀ ଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇ ପାରନ୍ତି। ତେଲ ସାଧାରଣତଃ ଆପଣଙ୍କର 200 ଗ୍ରାମରୁ 250 ଗ୍ରାମ ଲାଗିଥାଏ।
ଏସିଟିକ୍ ଏସିଡ୍ ପ୍ରାୟ 60 ml ଆପଣଙ୍କର ଦରକାର ହୋଇଥାଏ। ଧିଙ୍ଗରି ଛତୁର ଆଚାର ଆମେ କିଭଳି କରିବା? ଧିଙ୍ଗରି ଛତୁର ଆଚାର ଅତ୍ୟନ୍ତ ସହଜ ଏବଂ ସରଳ। ପ୍ରଥମେ ଛତୁ ଗୁଡ଼ିକ ନେବା, ତାକୁ ସଫା କରି ଛୋଟ ଛୋଟ ଆକାରରେ କାଟି ରଖିବା। ତାପରେ ତାକୁ ଗରମ ପାଣି ଦେଇ ବ୍ଲାଞ୍ଚିଂ କରିବା। ଗରମ ପାଣିରେ ଗୋଟିଏ କପଡ଼ା ବୁଡ଼େଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼େଇ ରଖିବା। ତାହାକୁ ବ୍ଲାଞ୍ଚିଂ ପ୍ରୋସିଜିଅର କୁହାଯାଏ ବା ବ୍ଲାଞ୍ଚିଂ କୁହାଯାଏ। ତଦ୍ୱାରା ଆମର ଛତୁ ଦରସିଝା ହୋଇଯାଏ, ଜୀବାଣୁମୁକ୍ତ ହୋଇଯାଏ ଏବଂ ଏହାର ରଙ୍ଗ ମଧ୍ୟ ଠିକ୍ ରହିଥାଏ। ତାପରେ ଆମେ ତାକୁ ଶୁଷ୍କ କରିବା। କିଛି ସମୟ ଶୁଖିଗଲା ପରେ
ଅନ୍ୟ ଏକ କଢ଼େଇରେ ତେଲ ବସାଇବା ଏବଂ ଶୁଖାଇଥିବା ଛତୁକୁ ତେଲ ଦ୍ୱାରା ଛାଣିବା ଓ ତାକୁ ଅଲଗା କାଢ଼ି ରଖିବା ଓ ତାପରେ ମସଲା ପାଇଁ କଢ଼େଇ ବସାଇବା।
ଅନ୍ୟ ଏକ କଡ଼େଇରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମର ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ଦେବା। ପ୍ରଥମେ କଡ଼େଇରେ ତେଲ ଦେବା, ରିଫାଇନ୍ ତେଲ ଦେବା, ତାପରେ ସମସ୍ତ ମସଲା ଦେବା। ତାପରେ ଅନ୍ୟ ଏକ କଡ଼େଇରେ ଆମେ ମଣ୍ଡ ପ୍ରସ୍ତୁତ କରିବା। ତେନ୍ତୁଳି ମଣ୍ଡ ଗୁଡ଼ କିମ୍ବା ଚିନି ଦେଇ ମଣ୍ଡ ପ୍ରସ୍ତୁତ କରାଯାଏ। ଅନ୍ୟ ଏକ କଡ଼େଇରେ ଆମେ ମସଲା ଏବଂ ଛତୁ ନେଇ ଭଲ ଭାବେ ଭାଜି ରଖିବା। ଯେତେବେଳେ ମଣ୍ଡ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଆମେ ଶୁଖିଲା ଭଜିଥିବା ଛତୁ ଗୁଡ଼ିକ ମଣ୍ଡ ଦେହରେ ପକାଇ ମସଲା ଗୁଡ଼ିକ ତା ଦେହରେ ଗୋଳାଇଥାଉ। ପ୍ରିଜର୍ଭେଟିଭ୍ ହିସାବରେ ଆମେ ଏସିଟିକ୍ ଏସିଡ୍ କିମ୍ବା ଭିନେଗାର ତା ଦେହରେ ଦେଇ ଗୋଳାଇ ମିଶାଇ ତାକୁ ଶୁଖିଲା ଡବାରେ ସାଇତି ରଖିପାରିବା। ସବୁଗୁଡ଼ିକ ଶେଷରେ ଏକାଠି ମିଶାଇ ଶୁଖିଲା ଖୋଲା ମୁହଁ ଜାର୍ରେ ଆମେ ସାଇତି ରଖୁ। ଏପରି ଅବସ୍ଥାରେ ଆମେ ଛତୁ ଗୁଡ଼ିକ 8 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବା। କିନ୍ତୁ ସାଇତିବାର ମୁଖ୍ୟ ଉପାଦାନ ହେଲା ତାକୁ ଶୁଖିଲା ଜାଗାରେ ପରିଷ୍କାର ଶୁଖିଲା ଡବା ମଧ୍ୟରେ ସାଇତି ରଖିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ବ୍ୟବହାର କରିବା, ବାରମ୍ବାର ହାତ ନ ଦେଇ ଚାମଚ ଦ୍ୱାରା ତାକୁ ବାହାର କରିବା ଦରକାର। ଏହା ଛଡ଼ା ଆମେ ଧିଙ୍ଗରି ଛତୁରୁ ଅତ୍ୟନ୍ତ ଉନ୍ନତ ମାନର ସସ୍ ପ୍ରସ୍ତୁତି କରିପାରିବା। ଏଥିରେ ଆମେ ବିଲାତି ରସ, ଲଙ୍କା ରସ ଏବଂ ଛତୁ ମିଶାଇ ଆମେ ମିଶ୍ରିତ ସସ୍ ମଧ୍ୟ ବ୍ୟବହାର କରିପାରିବା। ଏପରି ଆମେ ଛତୁକୁ 8 ମାସରୁ 10 ମାସ ପର୍ଯ୍ୟନ୍ତ ରଖିପାରିବା। ଏହି ଆଚାର ପ୍ରୋଟିନ୍ ଯୁକ୍ତ ହୋଇଥିବାରୁ ଏହା ଦେହ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ସବୁ ସ୍ତରର ଲୋକ ଏହାକୁ ଖାଇପାରିବେ। ଏଇଭଳି ବିଭିନ୍ନ ପଦ୍ଧତିରେ ଆମେ ଧିଙ୍ଗରି ଛତୁକୁ ସାଇତି ରଖିପାରିବା। ଶୀତଦିନ ଛଡ଼ା ବର୍ଷା ଦିନେ, ଖରାଦିନେ ମଧ୍ୟ ଏହାର ଉପଯୋଗ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଖରାଟିଆ ସୂର୍ଯ୍ୟମୁଖୀ ଫସଲରେ କୋଡ଼ା ଖୋସା ଏବଂ ଜଳସେଚନ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଖାଇବା ତେଲ ମଧ୍ୟରେ ଏବେ ସୂର୍ଯ୍ୟମୁଖୀ ତେଲର ଚାହିଦା ବଢ଼ି ଚାଲିଛି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ତେଲ ତୁଳନାରେ ଅଧିକ ଉପକାରୀ। ସୂର୍ଯ୍ୟମୁଖୀ ମଞ୍ଜିରେ 33ରୁ 44% ତୈଳ ଅଂଶ ରହିଥାଏ। ଖରାଟିଆ ସୂର୍ଯ୍ୟମୁଖୀ ଫସଲ ଯାହାକି ଡିସେମ୍ବର ଶେଷ ବା ଜାନୁଆରୀ ମାସରେ ବୁଣାଯାଇଛି, ସେଥିରେ ଜଳସେଚନର ନିହାତି ଆବଶ୍ୟକତା ରହିଛି। ସୂର୍ଯ୍ୟମୁଖୀ ଫସଲରେ କେଉଁ ସମୟରେ ଜଳସେଚନ ଆବଶ୍ୟକ, ସେ ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସୂର୍ଯ୍ୟମୁଖୀ ମଞ୍ଜିରେ ପ୍ରାୟ 33ରୁ 44% ପର୍ଯ୍ୟନ୍ତ ତୈଳ ଅଂଶ ରହିଥାଏ। ଖରାଟିଆ ସୂର୍ଯ୍ୟମୁଖୀ ଫସଲ ଯାହାକି ଡିସେମ୍ବର ଶେଷ ବା ଜାନୁଆରୀ ମାସରେ ବୁଣାଯାଇଛି, ସେଥିରେ ଏବେ ଜଳସେଚନର ନିତାନ୍ତ ଆବଶ୍ୟକ ପଡ଼ୁଅଛି। ମଟାଳ ମାଟି ହୋଇଥିଲେ ସୂର୍ଯ୍ୟମୁଖୀ ଫସଲରେ ଆମେ ପ୍ରତି 15 ଦିନରେ ଥରେ ଜଳସେଚନ କରିବାକୁ ପଡ଼ିବ। ସମୁଦାୟ 3-4ଟି ଜଳସେଚନ ଆବଶ୍ୟକ। ସେହିପରି ବାଲିଆ ମାଟିରେ ଯଦି ସୂର୍ଯ୍ୟମୁଖୀ ଚାଷ ଆମେ କରିଛେ, ତାହେଲେ ପ୍ରତି 7 ଦିନ ଅନ୍ତରରେ 6ରୁ 7 ଥର ଜଳସେଚନର ଆବଶ୍ୟକତା ରହିଛି। ସୂର୍ଯ୍ୟମୁଖୀ ଫସଲର ଜଳସେଚନ ଦୃଷ୍ଟିରୁ ସଙ୍କଟକାଳୀନ ଅବସ୍ଥା ହେଲା ଗଜା ହେବା, କଢ଼ ଫୁଟିବା ଆରମ୍ଭ କରିବା, ଫୁଲ ଫୁଟିବା ଏବଂ ମଞ୍ଜି ଧାରଣ ସମୟରେ। ଏହି ସମୟରେ ଜଳସେଚନର ଅଭାବ ହେଲେ ମଞ୍ଜି ଠିକ୍ ଭାବରେ ବସିନଥାଏ। ତେଣୁ ଆମକୁ ଠିକ୍ ଅନୁସାରେ ଜଳସେଚନ କରିବାକୁ ପଡ଼ିବ। ସୂର୍ଯ୍ୟମୁଖୀ ଫୁଲ ଫୁଟିବା 6-8 ଦିନ ପରେ ହାତରେ ମସୃଣ କନା ଲଗାଇ ସକାଳେ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଘଷି ପାରିବା। ଯଦିଓ ହାଇବ୍ରିଡ୍ ସୂର୍ଯ୍ୟମୁଖୀ ସ୍ୱପରାଗ ସଙ୍ଗମ ପୁଷ୍ପ, ତଥାପି ଯଦି ଆମେ ଏହି ପ୍ରକାରେ ପରାଗ ସଙ୍ଗମ କରିବା, ତାହେଲେ ମଞ୍ଜି ଭଲ ଭାବରେ ବସିପାରିବ। ଏହା ସହିତ ଆମେ କୌଣସି ରାସାୟନିକ ଔଷଧ ସକାଳ ସମୟରେ ବା ସକାଳ ଓଳି ପକାଇବା ନାହିଁ। ସମ୍ଭବ ହେଲେ ସୂର୍ଯ୍ୟମୁଖୀର କ୍ୟାରିର ଚାରିଆଡ଼େ ମହୁ ବାକ୍ସ ସ୍ଥାପନ କଲେ ମହୁମାଛିମାନେ ଏହି ପରାଗ ସଙ୍ଗମରେ ସହାୟତା କରିଥାନ୍ତି ଏବଂ ବିହନ ଠିକ୍ ଭାବରେ ବସିଥାଏ। ଏହି ସମୟରେ ସୂର୍ଯ୍ୟମୁଖୀରେ ଫୁଲ ବିନ୍ଧା ପୋକ ଆକ୍ରମଣ କରିବାର ସମ୍ଭାବନା ଥାଏ। ଏହି ପୋକ ଆକ୍ରମଣ କଲେ ମଞ୍ଜିକୁ ଖାଇ ନଷ୍ଟ କରିଦେଇଥାଏ, ତେଣୁ ଅମଳ କମିଯାଇଥାଏ। ଏହାର ନିୟନ୍ତ୍ରଣ ପାଇଁ ଆମେ ବିଟି ବା ବେସିଲସ୍ ଥୁରିଞ୍ଜିଏନସିସ୍ 800 ଗ୍ରାମ ପ୍ରତି ଏକର ସିଞ୍ଚନ କରିପାରିବା। ଏହା ବ୍ୟତୀତ ସୂର୍ଯ୍ୟମୁଖୀରେ ଏହି ସମୟରେ ଫୁଲ ସଢ଼ା ରୋଗ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ଥାଏ। ଏହାର ନିୟନ୍ତ୍ରଣ କରିବା ପାଇଁ ଆମେ କପର ଅକ୍ସିକ୍ଲୋରାଇଡ୍ ବା COC ଅନୁମୋଦିତ ମାତ୍ରା ଅର୍ଥାତ୍ 4 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଉପରଓଳି ସିଞ୍ଚନ କରିପାରିବା। ସୂର୍ଯ୍ୟମୁଖୀ ଫସଲ 75ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ତେଣୁ ଆମେ ଡିସେମ୍ବର ମାସରେ ଲଗେଇଥିବା, ଜାନୁଆରୀ ପ୍ରଥମ ସପ୍ତାହରେ ଲଗେଇଥିବା ସୂର୍ଯ୍ୟମୁଖୀ ଏବେ ପାକଳ ଅବସ୍ଥାକୁ ଆସିବାକୁ ଆରମ୍ଭ କରିବ। ଫୁଲର ପାଖୁଡ଼ା ଝାଉଁଲିଯିବ। ଏହା ସହିତ ଫୁଲର ପଛପଟ ଯେଉଁ ଶାଗୁଆ ରଙ୍ଗ ଥାଏ, ତାହା ହଳଦିଆ ମିଶା କମଳା ରଙ୍ଗ ହେବ। ତାହେଲେ ଆମେ ଜାଣିପାରିବା ଯେ ସୂର୍ଯ୍ୟମୁଖୀ ପାକଳ ଅବସ୍ଥାକୁ ଆସୁଛି। ସୂର୍ଯ୍ୟମୁଖୀ ଫୁଲ ମଞ୍ଜି ପାକଳ ହେଇଗଲେ ଏହା ସାଧାରଣତଃ ନଇଁ ପଡ଼ିଥାଏ। ଉପଯୁକ୍ତ ସମୟରେ ଆମେ ସୂର୍ଯ୍ୟମୁଖୀକୁ କାଟି ଅମଳ କରିବା। ଏହାକୁ ଖରାରେ 3-4 ଦିନ ରଖି ବେଙ୍ଗଲା ପକାଇ ବା ବାଡ଼ିରେ ପିଟି କିମ୍ବା ଯନ୍ତ୍ର ସାହାଯ୍ୟରେ ଫୁଲରୁ ମଞ୍ଜିକୁ ବାହାର କରିବା। ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ ଯେ ସେମାନେ ସକାଳ ଓଳି କୌଣସି ରାସାୟନିକ ଔଷଧ ବିଲରେ ପକାଇବେ ନାହିଁ। ଏହା ସହିତ ଏହା ପକାଇଲେ ମହୁମାଛିମାନଙ୍କର କ୍ଷତି ହୋଇଥାଏ। ଏହା ସହିତ ଫୁଲ ଫୁଟିବା ଠାରୁ ମଞ୍ଜି ଧାରଣ ପର୍ଯ୍ୟନ୍ତ ଜଳସେଚନର ଅଭାବ ପରିଲକ୍ଷିତ ହେବା କଥା ନୁହଁ। ଆଉ ଜଳସେଚନ ପ୍ରତି ବିଶେଷ ଧ୍ୟାନ ଦେଲେ ବିହନ ଗୁଡ଼ିକ ଷଷ୍ଠ ହୃଷ୍ଟପୁଷ୍ଟ ହୋଇ ପୂରଣ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ଗୌରହରି ଦାସ ସେ ଉନ୍ନତ ପ୍ରଜାତିର ବ୍ଲାକ୍ ବେଙ୍ଗଲ ଛେଳି ପାଳନ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଛେଳିକୁ ସାଧାରଣତଃ ଆମେ ଗରିବ ଚାଷୀର ଗାଈ ବା ପୁଅର ମେନ୍ସ କାଉ ବୋଲି ମଧ୍ୟ କହିଥାଉ। ଏତଦ୍ ବ୍ୟତୀତ ଏହାକୁ ମଧ୍ୟ ଚାଷୀର ଚଳତି ବ୍ୟାଙ୍କ ବୋଲି କୁହାଯାଇଥାଏ, କାରଣ ଚାଷୀ ଭାଇମାନେ ଅଳ୍ପ ଇନପୁଟ୍ ଦେଇ ଛେଳି ପାଳନ କରି ଅଧିକ ଲାଭବାନ ହୋଇପାରିବେ। ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ କିମ୍ବା ଯେଉଁମାନଙ୍କର ଖୁବ୍ କମ୍ ଜମି ଅଛି, ସେମାନେ ମଧ୍ୟ ଛେଳି ପାଳନ କରିପାରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ସରପ୍ଲସ୍ ଫ୍ୟାମିଲି ଲେବର ରହିଲା, ତାହାକୁ ମଧ୍ୟ ଉପଯୁକ୍ତ ଭାବରେ ବିନିଯୋଗ କରି ଜଣେ ଛେଳି ପାଳନ କରିପାରିବ। ତେଣୁ ପାରମ୍ପରିକ କୃଷି ସହିତ ଛେଳି ପାଳନ କରି ନିହାତି ଭାବରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ହେବ। କିନ୍ତୁ ଆମେ ଦେଖିବାକୁ ପାଇଛୁ ଯେ ଚାଷୀ ଭାଇମାନେ ଛେଳି ପାଳନ ସମୟରେ ଦେଶୀ ଛେଳି ପାଳନ କରିଥାନ୍ତି। ଦେଶୀ ଛେଳିର ଶରୀରର ଓଜନ ବୃଦ୍ଧି କମ୍ ହୋଇଥାଏ ଏବଂ ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମାର୍କେଟ ଉପଯୋଗୀ ଶରୀରର ଓଜନ ପ୍ରାପ୍ତ କରିବା ପାଇଁ ଅଧିକ ସମୟ ନେଇଥାଏ। ମାର୍କେଟ ଉପଯୋଗୀ ଶରୀରର ଓଜନ ସାଧାରଣତଃ 15ରୁ 20 କିଲୋଗ୍ରାମ ହେଇଥାଏ ଏବଂ ଏହି ଓଜନ ପ୍ରାପ୍ତ କରିବା ପାଇଁ ଦେଶୀ ଛେଳିକୁ ସାଧାରଣତଃ ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିଥାଏ, ଯାହାଫଳରେ ଚାଷୀ ଭାଇମାନେ ଅପେକ୍ଷାକୃତ ଭାବରେ କମ୍ ଲାଭବାନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଦେଶୀ ଛେଳି ଅଧିକ ରୋଗାକ୍ରାନ୍ତ ହୋଇଥାଏ। ଏହାର ଜଳବାୟୁ ସହନ ଶକ୍ତି ମଧ୍ୟ ଆପେକ୍ଷିକ ଭାବରେ କମ୍ ହୋଇଥାଏ, ଯାହାଫଳରେ କି ଏହାର ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମଧ୍ୟ ଚାଷୀ ଭାଇମାନଙ୍କର ଲାଭ କମ୍ କରିବାରେ ଅଂଶଗ୍ରହଣ କରିଥାଏ। ଏହି ପରିସ୍ଥିତିରେ ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିପାରିବା। ଆମର ଓଡ଼ିଶାର ଜଳବାୟୁର ପରିସ୍ଥିତି ଯେଉଁଭଳି, ସେହି ପରିସ୍ଥିତିରେ ଖାପ ଖୁଆଇଲା ଭଳିଆ ଗୋଟିଏ ପ୍ରଜାତି ହେଉଛି ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି। ଏହା ସାଧାରଣତଃ ଆମର କଲିକତା ଏବଂ ପଶ୍ଚିମବଙ୍ଗାଲ ଅଞ୍ଚଳରେ ଦେଖାଯାଇଥାଏ। ବର୍ତ୍ତମାନ ବ୍ଲାକ୍ ବେଙ୍ଗଲ ଛେଳି ଆମର ଝାରସୁଗୁଡ଼ା ଜିଲ୍ଲା ନିକଟସ୍ଥ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ମିଳିପାରିବ। ଏତଦ୍ ବ୍ୟତୀତ ଆମର ସମ୍ବଲପୁର ସ୍ଥିତ ଚିପ୍ଲିମାଠାରେ ଅବସ୍ଥିତ ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମରେ ମଧ୍ୟ ପିଓର ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ଉପଲବ୍ଧ ହୋଇପାରିବ। ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳିର ଶରୀରର ରଙ୍ଗ ସାଧାରଣତଃ କଳା ହୋଇଥାଏ। ଏହା ବ୍ୟତୀତ କସରା ଏବଂ ଧଳା ରଙ୍ଗର ଛେଳି ମଧ୍ୟ ସାଧାରଣତଃ ଦେଖାଯାଇଥାଏ। ବ୍ଲାକ୍ ବେଙ୍ଗଲ ଛେଳି କମ୍ ସମୟରେ ପ୍ରଜନନକ୍ଷମ ହୋଇଥାଏ, ଯାହାକି ସାଧାରଣତଃ 6ରୁ 7 ମାସ ସମୟ ହୋଇଥାଏ, କିନ୍ତୁ ଦେଶୀ ଛେଳି ଅଧିକ ସମୟ ନେଇଥାଏ। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କଲେ କମ୍ ବୟସରେ ଏହା ପ୍ରଜନନକ୍ଷମ ହୋଇ ବର୍ଷକରେ 2 ଗୋଟି ଛୁଆ ମଧ୍ୟ ଜନ୍ମ କରିଥାଏ ଏବଂ ଥରକରେ ଏହା 2ରୁ 3ଟି ଛୁଆ ଜନ୍ମ କରିଥାଏ, ଯାହାଫଳରେ କି ଛେଳିର ଗୋଠ ଶୀଘ୍ର ବୃଦ୍ଧି ହୋଇଥାଏ। ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିବା ପାଇଁ ଚାହିଁଲେ ଗୋଠରେ ଗୋଟିଏ 30 ଗୋଟି ମାଇ ଛେଳି ପାଇଁ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳି ବ୍ୟବହାର କରିପାରିବା ଏବଂ ପରବର୍ତ୍ତୀ ପିଢ଼ିରେ ଯେଉଁ ଛେଳି ଜନ୍ମ ହେବ ତାହା ଦେଶୀ ଛେଳି ଅପେକ୍ଷା ଶୀଘ୍ର ପ୍ରଜନନକ୍ଷମ ହେବ ଏବଂ ତା'ର ଉତ୍ପାଦନ କ୍ଷମତା ଅଧିକ ହେବ। ଏହିପରି ଆମେ ପିଢ଼ି ପରେ ପିଢ଼ି ବ୍ଲାକ୍ ବେଙ୍ଗଲ ଛେଳିର ଉପଯୋଗ କରି ଆମେ ସପ୍ତମ କିମ୍ବା ଅଷ୍ଟମ ପିଢ଼ିରେ ପିଓର ବ୍ଲାକ୍ ବେଙ୍ଗଲ ଛେଳି ନିଜର ଗୋଠରେ ପାଇପାରିବା। କିନ୍ତୁ ଏଠାରେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳିକୁ ଗୋଟିଏ ଗୋଠରେ 3 ବର୍ଷ ଯାଏଁ ହିଁ ବ୍ୟବହାର କରିହେବ। 3 ବର୍ଷ ପରେ ଆମେ ଏହାର ଗୋଠ ପରିବର୍ତ୍ତନ କରିବା ଆବଶ୍ୟକ। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେହି ମଧ୍ୟରୁ ଗୋଟିଏ ହେଲା ନବଜନ୍ମିତ ଛେଳିର ଉପଯୁକ୍ତ ଯତ୍ନ। ନବଜନ୍ମିତ ଛେଳିକୁ ଜନ୍ମର ଅଧଘଣ୍ଟା ମଧ୍ୟରେ କଷ କ୍ଷୀର ପାନ କରାଇବା ଆବଶ୍ୟକ। କଷ କ୍ଷୀର ପାନ ଦ୍ୱାରା ନବଜନ୍ମିତ ଛେଳି ପରବର୍ତ୍ତୀ ସମୟରେ ଅଧିକ ରୋଗ ପ୍ରତି ସହନଶୀଳ ହୋଇଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଛେଳିଟିଏ ଗର୍ଭଧାରଣ କରୁଛି, ସେତେବେଳେ ଆମେ ତାକୁ ଅଳ୍ପ ପରିମାଣରେ ଦାନା ଦେବା ଆବଶ୍ୟକ, ଯେପରିକି 150ରୁ 250 ଗ୍ରାମ ଦାନା ପ୍ରତି ଛେଳି ପ୍ରତି ଦେବା ଆବଶ୍ୟକ, ଯାହାଫଳରେ କି ତାହାର ନିଜର ଶରୀରର ଓଜନ ବୃଦ୍ଧି ହେବା ସହିତ ସିଏ ସୁସ୍ଥ ଛେଳି ଛୁଆ ଜନ୍ମ କରିଥାଏ। ଏତଦ୍ ବ୍ୟତୀତ ଆଉ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହା ହେଉଛି ଉପଯୁକ୍ତ ରୋଗ ପରିଚାଳନାର ଦିଗ। ଆମେ ଠିକ୍ ସମୟରେ ଛେଳିମାନଙ୍କୁ ଟୀକାକରଣ କରାଇବା ଆବଶ୍ୟକ। ଛେଳିମାନଙ୍କୁ ସାଧାରଣତଃ ଫାଟୁଆ ରୋଗ, ଏଣ୍ଟେରୋଟକ୍ସିମିଆ ଏବଂ ଛେଳି ପକ୍ସ ବା ଗୋଟ୍ ପକ୍ସ ରୋଗ ର ଟୀକାକରଣ କରିବା ଆବଶ୍ୟକ। ବର୍ଷକୁ ଥରେ ଲେଖା ଏହି ଟୀକା ଦେବା ଆବଶ୍ୟକ। ଏତଦ୍ ବ୍ୟତୀତ ଉପଯୁକ୍ତ ସମୟରେ ଛେଳିର କୃମିନାଶନ ମଧ୍ୟ କରିବା ଆବଶ୍ୟକ। ବର୍ଷକୁ ପ୍ରତି 3ରୁ 4 ମାସ ସମୟ ଅନ୍ତରାଳରେ ଆମେ ଛେଳିର ଝାଡ଼ା ପରୀକ୍ଷା କରି ଉପଯୁକ୍ତ ଔଷଧ ତାହାକୁ ଦେଇ ତାହାକୁ କୃମିମୁକ୍ତ କରିପାରିବା। ସାଧାରଣତଃ ଦେଖିବାକୁ ମିଳେ ଯେ ଛେଳିମାନେ ଥଣ୍ଡା ରୋଗ ଦ୍ୱାରା ଖୁବ୍ ଶୀଘ୍ର ଆକ୍ରାନ୍ତ ହୋଇଥାନ୍ତି। ଏହି ପରିସ୍ଥିତିରେ ଚାଷୀ ଭାଇମାନେ ଉଚ୍ଚ ମଞ୍ଚା ଉପରେ ଛେଳି ପାଳନ କରିପାରିବେ, ଯାହାଫଳରେ ଛେଳି ରହୁଥିବା ଜାଗା ମଧ୍ୟ ସଫା ରହିବ, ମାଛି କମ୍ ହେବ ଏବଂ ଛେଳିମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ଯେପରିକି ଥଣ୍ଡା ରୋଗ ହେଲା, ଝାଡ଼ା ରୋଗ ହେଲା, ତାହା ମଧ୍ୟ କମ୍ ହେବ। ଏହିପରି କିଛି ଦିଗ ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ନିଜର ଆୟ ବୃଦ୍ଧି କରିପାରିବେ। ପ୍ରଥମ ହେଉଛି ପ୍ରଜାତି ଉନ୍ନତିକରଣ, ଯାହାଫଳରେ ଗୋଟିଏ ଉନ୍ନତ ପ୍ରଜାତିର ଛେଳି ଚାଷୀ ଭାଇଟିଏ ପାଇପାରିଲା। ଦ୍ୱିତୀୟ ହେଉଛି ଉପଯୁକ୍ତ ଖାଦ୍ୟ ପରିଚାଳନା, ଉପଯୁକ୍ତ ଗୃହ ପରିଚାଳନା ଏବଂ ଉପଯୁକ୍ତ ରୋଗ ପରିଚାଳନା କରିବା ଦ୍ୱାରା ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।